ବାପା ଭାଗବଣ୍ଟା। ଆଜି କାଇଁ ତମ କଥା ଭାରି ମନେ ପଡ଼ୁଛି ବିନୁବୋଉ। ଆଜି ମନେ ପଡ଼ୁଛି କହିଲେ ଭୁଲ ହେବ ବୋଧେ। ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛ ତମେ। ଶେଷ ଦିନମାନଙ୍କରେ ମୋ କାନେ କାନେ କହିଥିବା ପ୍ରତ୍ୟେକଟି କଥାକୁ ମର୍ମେ ମର୍ମେ ଅନୁଭବ କରୁଛି ମୁଁ। ସତରେ ମୁଁ ଭାରି ସ୍ୱାର୍ଥପର, ନିର୍ଦ୍ଦୟ ମଣିଷଟା। ଜୀବନରେ ଖୁସି ଟିକେ ତମକୁ ଦେଇ ପାରିଲିନି। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଥିଲେ ବି ବୟସର ଏ ସହାୟରେ ଜୀବନସାଥୀ ବିନା ଜୀବନଟା ଯେ କେତେ ଶୂନଶାନ, ନୀରବ, ଏ ନିବୁଜ କୋଠରୀ ଭିତରେ ମୁଁ ଅନୁଭବ କରିପାରୁଛି। କାନ୍ଥବାଡ଼ ସହିତ ନିଜ ମନର ବ୍ୟଥାକୁ ବାଣ୍ଟୁଛି ମୁଁ। ଜୀବନସାରା ପଇସା ପଛରେ ଧାଇଁ ଧାଇଁ କେତେବେଳେ ଯେ ଏତେଗୁଡ଼ାଏ ବର୍ଷ ବିତିଗଲା ଜଣା ପଡ଼ିଲାନି। ହେଲେ ପଇସା କ'ଣ ମୁଁ ମୋ ପାଇଁ ରୋଜଗାର କରୁଥିଲି? ତମର ଏକା ଜିଦ୍, ଆମ ପିଲାମାନେ ଯେତିକି ପଢ଼ିବାକୁ ଚାହିଁବେ ଆମେ ପଢ଼ାଇବା। ଏ ସୁନାଗହଣା ଜାଗାବାଡ଼ିରୁ କ'ଣ ମିଳିବ? ପ୍ରାଇମେରୀ ସ୍କୁଲ ଶିକ୍ଷକତାର ସ୍ୱଳ୍ପ ବେତନରେ ଚାରି ଚାରୋଟି ପିଲାଙ୍କୁ ପଢ଼ାଇବା କ'ଣ ସହଜ ଥିଲା ମୋ ପାଇଁ? ସେଥିପାଇଁ ସକାଳେ ସନ୍ଧ୍ୟାରେ ଟିଉସନ କଲି। ତମକୁ ସମୟ ଟିକେ ବି ଦେଇପାରିଲିନି। ମିଛ ମରୀଚିକା ପଛରେ ଧାଇଁ ଧାଇଁ ଆଜି ମୁଁ ସତରେ ଭାରି କ୍ଳାନ୍ତ ହୋଇପଡ଼ିଛି। କାଲି ଭଳି ଆଖି ଆଗରେ ନାଚିଯାଉଛି ସେ ସମୟର ଜମିଦାର ଘରର ଅଲିଅଳି ଝିଅ ତମେ। ବାହା ହୋଇ ଆସିଥିଲ ସୁନାରେ ଯେମିତି ଛାଉଣି ହୋଇକି ଗାଁ ଲୋକ ତ ତମଠାରୁ ବେଶୀ ତମ ଗହଣା ଦେଖିବାକୁ ଆସୁଥିଲେ। ଆସ୍ତେ ଆସ୍ତେ କରି ଘର ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଗୋଟେ କରି ସବୁ ଗହଣା ବନ୍ଧା ପଡ଼ିଲା ଲତା ଦେଠେଇଙ୍କ ପାଖରେ। ତା'ପରେ ତମ ମୁହଁକୁ ଚାହିଁବାକୁ ମୋର ସାହସ ହୁଏନି। ତମେ ବୋଧେ ବୁଝିପାର, ହସିଦେଇ କୁହ, ସୁନାଗହଣା ପିନ୍ଧିଲେ ମତେ କିଏ ଚିହ୍ନିବ? ଆମ ପିଲାମାନେ ଯେତେବେଳେ ଅନେକରେ ଏକ ହୋଇ ଗହଣା ହେବେ, ସେତେବେଳେ ଏ ଦୁନିଆ ଆମକୁ ଚିହ୍ନିବ। ସେଇମାନେ ତ ମୋ ଗହଣା। ତମ କଥା ସତ ହେଲା ବିନୁବୋଉ। ବିନୁ, ସୋନୁ, ମନୁ ସମସ୍ତେ ଆଜି ସରକାରୀ କଳର ଉଚ୍ଚପଦସ୍ଥ କର୍ମଚାରୀ। ହେଲେ ତମେ କ'ଣ ପାଇଲ ଜୀବନରେ? ସର୍ବସ୍ୱ ଦେଇ ଦେଇ ଜୀବନର ଶେଷ ମୁହୂର୍ତ୍ତରେ ନିଃସ୍ୱ ମଣିଷଟେ ହୋଇ ରହିଗଲ। ନା କେବେ ଭଲ ମୁଠେ ଖାଇଲ ନା ପିନ୍ଧିଲ। ନୀରବରେ ନିଜ କର୍ତ୍ତବ୍ୟ ସାରି ମତେ ଏକା କରି ଚାଲିଗଲ। ଆମିଷରେ ମୋର ଟିକେ ଲୋଭ ପ୍ରଥମରୁ, ତମେ ତ ଜାଣିଛ। ସେଥିପାଇଁ ନିଜେ ଆଳୁ ଝୋଳ ନେଇ ତଳକୁ ତଳ କରି ମୋ କଂସାରେ ବେଶି କରି ଦିଅ ସବୁବେଳେ। ଘରେ ମଟନ ହୋଇଥିଲା। ଭାରି ମନ ଥିଲା ଖାଇବାକୁ। ହେଲେ ସାନବୋହୂ କହିଲା, ମାସେ ତଳେ ବାପା ମଟନ ଖାଇଥିଲେ ଯେ ତାଙ୍କର ପେଟ ଖରାପ ହୋଇଥିଲା। ଆଜି ତାଙ୍କୁ ଦବାନି। ବୟସ ହେଲାଣି, ହଜମ କରିପାରୁନାହାନ୍ତି ଆଉ। ତାଙ୍କ ପାଇଁ ଭାତ, ଭଜା କରିଦେବା, ଦହି ପକେଇ ଖାଇଦେବେ। ବଡ଼ବୋହୂ କହୁଥାଏ, ମୋ ବାପା ବୋଉ ତ କେବେଠାରୁ ଆମିଷ କ'ଣ ପିଆଜ ରସୁଣ ଛାଡ଼ିକି ଭଗବାନଙ୍କ ପାଖରେ ଆଶ୍ରା ନେଇ ସାରିଲେଣି। ବୁଢ଼ାବୁଢ଼ୀ ହେଲେ, ଆଉ ଖାଇବାରେ କି ଲୋଭ ଯେ? ତା' କଥା ଶୁଣି ମଝିଆଁ ବୋହୂ ବି ଚୁପ୍ ନ ରହି ଭଲ କଥା ପଦେ କହିଲା, ମୋ ବାପା ବୋଉ ତ ଗୋଟେ ଟଙ୍କାର ମେଡିସିନ ବି ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ମର୍ଣ୍ଣିଂ ୱାକ, ଘର କାମରେ ସାହାଯ୍ୟକୁ ଖାଇବାରେ କଣ୍ଟ୍ରୋଲ କରିଦେଲେ ମେଡିସିନରେ ହଜାର ହଜାର ଟଙ୍କା କାଇଁ ଖର୍ଚ୍ଚ ହେବ? ସବୁବେଳେ କୁହନା ମତେ ମୁଁ ବୋକା, କିଛି ବୁଝିପାରେନା। ହେଲେ ଏସବୁ କଥା ଯେ ମୋ ପାଇଁ ଥିଲା, ବୁଝିପାରିଲ ବିନୁବୋଉ? ତମେ ନାହଁ ମୋ ପାଖେ, ଏବେ ମୁଁ ଚାଲାଖ ହୋଇଯାଇଛି। ହେଲେ କାହାକୁ କିଛି କହିନି ମୁଁ। ତମେ କହିକି ଯାଇଛ, ଆଜିକାଲିକା ପିଲା, ତାଙ୍କ କଥା ଧରିବନି କି ରାଗିବନି, ମୋ ପିଲାଙ୍କ ଅମଙ୍ଗଳ ହେବ। କହିଦେଲି ସେମାନଙ୍କୁ, ଆଉ ମତେ ଆମିଷ ଦବନି, ମୁଁ ହଜମ କରିପାରୁନି। ଭାରି ଅସୁଖୀ ଲାଗୁଚି ଜାଣିଛ। ମୋ କଥା ଶୁଣି ସେମାନଙ୍କ ମୁହଁରେ ହସ ଖେଳିଗଲା। ଆଉ ଗୋଟେ କଥା କହିବାର ଥିଲା। ଏ ଘର ଆମର ପୁରୁଣାକାଳିଆ ଘର ହେଲାଣି। ପିଲାମାନେ କ'ଣ ଭାଙ୍ଗିକି ନୂଆ ଡିଜାଇନ ଘର କରିବେ ବୋଲି ନିଜ ନିଜ ଭିତରେ ଘରକୁ ତିନି ଭାଗ କରିଦେଇଛନ୍ତି। ରୀନା ତ ତା ଶାଶୁଘରେ। ଆସିଥିଲା ଭାଗବଣ୍ଟା ବେଳେ। ଭାଇମାନଙ୍କୁ ବୁଝାଉଥିଲା ନ ଭାଙ୍ଗିବା ପାଇଁ ଘର। ହେଲେ ଯୋଉଠି ମୋ କଥାରେ ମୂଲ୍ୟ ପଇସାକର ନାହିଁ, ସେଠି ତା' କଥା ବା କିଏ ଆଉ କାହିଁକି ବି ଶୁଣିବ? ତମେ ମୋଟେ ବ୍ୟସ୍ତ ହବନି ବିନୁବୋଉ। ମୁଁ ତମ ପିଲାମାନଙ୍କୁ ଜମା ବି ବିରୋଧ କରୁନି। ହେଲେ କ'ଣ କରିବି କୁହ? ତମ ଭଳି ତମେ ଗଢ଼ିଥିବା ଏ ପଥର କାନ୍ଥଗୁଡ଼ାକ ବି ଭାରି ଦୃଢ଼। ଯେତେ ଯାହା ହେଲେ ବି ତମର ଲହୁ ଲୁହ ବୁନ୍ଦା ବୁନ୍ଦା ଝାଳରେ ତିଆରି ହୋଇଛି ନା, ସହଜରେ ଭାଙ୍ଗିବ ବା କେମିତି?
କାଲି ତ ସେ ରାଜମିସ୍ତ୍ରୀ ଆସି ପାହାର ପରେ ପାହାର ପକାଉଥାନ୍ତି କୁରାଢ଼ି ନିହାଣରେ। ଗୋଟେ ଗୋଟେ ପାହାର ଯେମିତି ମୋ ଛାତି ଉପରେ ବାଜୁଥିଲା। ଭିତରୁ ତ ମୁଁ ଖଣ୍ଡ ଖଣ୍ଡ ହେଇଯାଉଥିଲି। ହେଲେ ତମେ ବ୍ୟସ୍ତ ହୁଅନି, ମୋ ଆଖିର ଟୋପେ ଲୁହ ବାହାରକୁ ବାହାରିବାକୁ ଦେଇନି। ପିଲାଙ୍କର ଅମଙ୍ଗଳ ହେବ। କେବେ ତାଙ୍କ ଭୁଲ ପାଇଁ କାନ୍ଦିବନି କହିଥିଲ ନା, ତମେ ରାଣ ପକେଇଥିଲ ନା? ପିଲାମାନଙ୍କୁ ବି ମୋ ପାଖକୁ ଛାଡ଼ୁ ନାହାନ୍ତି। କାଳେ ମୋ ପାଖକୁ ଆସିଲେ ସେମାନଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେବ। ଜୀବନସାରା ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ମଣିଷଟା କେମିତି ନିଜ ନାତି ନାତୁଣୀଙ୍କ ପଢ଼ା ନଷ୍ଟ କରିବ ଭାବିଲ? ରିଷିଟାକୁ ତ ସବୁବେଳେ ଥଣ୍ଡା। ନାକରୁ କଞ୍ଚା ପାଣି ବୋହି ପଡ଼ୁଛି। କାଲି ଗାମୁଛାରେ ତା ନାକଟାକୁ ପରିଷ୍କାର କରି ପୋଛିଦେଲି ଯେ ସାନବୋହୂ ରାଗିକି ଫଁ ଫଁ ହୋଇଗଲା। ଏମିତି କରିକି ଛୁଆର ଇନଫେକ୍ସନ ହେଇ ସବୁବେଳେ ଥଣ୍ଡା ହେଉଛି। ଗାମୁଛାରେ ନାକ ପୋଛିଲେ କ'ଣ ଇନଫେକ୍ସନ ହୋଇଯାଏ ବିନୁବୋଉ? ବଡ଼ ହେବା ପର୍ଯ୍ୟନ୍ତ ତମ ପଣତ କାନି ପରା ଥିଲା ପିଲାମାନଙ୍କର ସବୁକିଛି। ଖେଳିସାରି ଧୂଳି ହେଲେ ପଣତ, ହାତ ଧୋଇ ସାରିଲେ ପୋଛିବାକୁ ପଣତ, ଖଣ୍ଡିଆ ହେଲେ ପ୍ରଥମେ ରକ୍ତ ପୋଛା ହେବା ପାଇଁ ପଣତରେ, ପଙ୍ଖା ନଥିବା ବେଳେ ପଙ୍ଖା ହେବ ପଣତ, କେତେ ଝାଳ ସିଙ୍ଘାଣି ସବୁ ତ ସେଇ ପଣତରେ। ସେତେବେଳେ ତ ଆମ ପିଲାଙ୍କର କେବେ ଇନଫେକ୍ସନ ହେଉନଥିଲା। ଏବେ ସବୁକିଛିର ପରିବର୍ତ୍ତନ ହୋଇଛି। ଜାଣିଛ ବିନୁବୋଉ, ଘର ତ ବଣ୍ଟା ସରିଲା। କାଲି ମୁଁ ବଣ୍ଟା ହେବି ତିନି ପୁଅଙ୍କ ଭିତରେ। ଜମିବାଡ଼ି, ଘର ପରେ ବାପା, ମା ତ ବଣ୍ଟା ହୁଅନ୍ତି। ତମେ ସେତିକି ପୁଣ୍ୟ କରିଥିଲ ବୋଲି ଏସବୁ ଆଗରୁ ଚାଲିଗଲ। ମୁଁ ରହିଲି ବାଣ୍ଟ ହେବା ପାଇଁ। କେଜାଣି କାଲି କ'ଣ ହେଉଛି? କାହା ଭାଗରେ କେତେ ଦିନ ପଡ଼ିବି ମୁଁ? ନା ବୃଦ୍ଧାଶ୍ରମରେ ଖଟିଆ ଅପେକ୍ଷା କରିଥିବ ମୋର ସ୍ୱାଗତ କରିବା ପାଇଁ। ଅପେକ୍ଷା କରିଥିବେ ମୋ ଭଳି ଅସହାୟ ବାପାମାନେ। ବେଳେବେଳେ ଭାବୁଛି, ଏକା ଏକା ଚାରି ଚାରୋଟି ପିଲାଙ୍କୁ ଏ ଦୁନିଆକୁ ଆଣି ଏତେ ବଡ଼ କରିବା ଭିତରେ ଆମେ ତ କେବେ ଭାଗ କରିନେ। ତମେ କ'ଣ ବଡ଼ ପୁଅକୁ 10 ମାସ ଆଉ ସାନ ପୁଅକୁ 6 ମାସ ଗର୍ଭରେ ଧରିଥିଲ? ସାନକୁ ବେଶୀ ତମ ବକ୍ଷ ଚିରି କ୍ଷୀର ଦେଇଥିଲ, ଆଉ ମଝିଆକୁ ଦେଇ ନଥିଲ? ଗର୍ଭରେ ଥିବାବେଳେ କିଏ ତମକୁ କେତେ ଗୋଇଠା ମାରିଥିଲା ହିସାବ କରିଥିଲ କି? ତାହେଲେ ଏମାନେ ଏମିତି କାହିଁକି ହେଲେ ବିନୁବୋଉ? ବେଳେବେଳେ ଭାରି ଅସହାୟ ଲାଗୁଛି। ତମେ ଥିଲ, ତମ କାନ୍ଧରେ ମୁଣ୍ଡ ରଖି କାନ୍ଦି ଦେଉଥିଲେ ହୁଏତ ସବୁ ଠିକ୍ ଲାଗିଥାନ୍ତା। ହେଲେ ଏବେ ବଖୁରିଆ କୋଠରୀଟା ବି ଯେମିତି ମତେ ଖାଇ ଗୋଡ଼ଉଛି। ମତେ ଟିକେ ତମ ପାଖକୁ ନେଇଯାଆନ୍ତ କି ବିନିବୋଉ? ବାର୍ଦ୍ଧକ୍ୟ ସମୟଟା ଏକ ଅଭିଶାପ ନୁହେଁ ତ ଆଉ କ'ଣ? ବାପା ମା କ'ଣ ସତରେ ଏତେ ଅଲୋଡ଼ା ହୋଇଯାଆନ୍ତି ନିଜ ପିଲାମାନଙ୍କ ପାଖରେ? ମୁଁ କ'ଣ ଏତେ ବଡ଼ ବୋଝ ଯେ ତିନିଜଣ ପୁଅ ବି ମୋ ଭାର ଆଜି ସମ୍ଭାଳି ନପାରି ମତେ ଭାଗ କରିବାକୁ ନିଜ ନିଜ ଭିତରେ ଠେଲାପେଲା ହେଉଛନ୍ତି କାଲି ସକାଳକୁ ଅପେକ୍ଷା କରିବାକୁ? ସମୟ ଆଜି ମତେ କୋଉଠି ରଖିଥିଲା ବିନିବୋଉ? ମୁଁ କ'ଣ କରିବି ନିଜେ ଚିନ୍ତା କରି ପାରୁନି। କାଲିର ସକାଳ ମୋ ପାଇଁ କ'ଣ ନେଇ ଆସିବ। ସତରେ ବାପା କ'ଣ ଏତେ ବୋଝ ଯେ ତିନି ପୁଅର ଆଜି ମୁଁ ଭାଗ ବଣ୍ଟା ହେଇଯିବି ବିନିବୋଉ? ସତରେ କ'ଣ ବାପା ଏତେ ଅଲୋଡ଼ା ହୁଅନ୍ତି? ବେଳେବେଳେ ଭାବୁଛି ଜୀବନଟା ଥାଇକି କିଛି ବି ଲାଭ ନାହିଁ। ହେଲେ ତମ କଥା ରଖି ମୁଁ ପିଲାଙ୍କୁ କୌଣସିଥିରେ ବିରୋଧ କରିନି ବିନିବୋଉ। ତମେ ପରା ସବୁବେଳେ କହୁଥିବ ପିଲାମାନଙ୍କୁ କିଛି ବି କହିବନି, କାଳେ ତାଙ୍କୁ ମୋ କଥା ଅଭିଶାପ ହେଇଯିବ। ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହୁନି କି କୌଣସି କଥାରେ ବିରୋଧ ବି କରୁନି। ମୁଁ ଖାଲି ଅପେକ୍ଷା କରିଛି କାଲିର ସକାଳକୁ, ମୁଁ କାହାର ହେବି। ସାଙ୍ଗମାନେ, ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।